ମୁଁ ତ ମୋହନ ମାଝୀଙ୍କ ପାଖକୁ କେତେ ଥର ଦେଲିଣି, ବିଲକୁଲ ଏପର୍ଯ୍ୟନ୍ତ ମୋର କାଗଜ ଯାଇପାରୁନି। ଆଉ ଯଦି ଏହିପରି ଗରିବ ନିରୀହ ଦୁଃଖୀ ରଙ୍କି ମାନଙ୍କର ଯଦି କଥା ଯଦି ନ ଶୁଣିବେ, କେତେ ଦରଖାସ୍ତ ପଡୁଛି, ଏରା ସବୁ ଖତ ଗଦାକୁ ସବୁ ଯାଉଛି। ଏ ପର୍ଯ୍ୟନ୍ତ ତାକୁ ସରକାର ପରିବର୍ତ୍ତନ ହେଲେ ସୁଦ୍ଧା ଓଡି଼ଶାର ଭବିଷ୍ୟତ ଓଡ଼ିଶା ସରକାରଙ୍କୁ ଏପର୍ଯ୍ୟନ୍ତ ଜଣାନାହିଁ। ଓଡି଼ଶାର ଭବିଷ୍ୟତ ଯାହା ଚାଲିଛି, କିନ୍ତୁ ଭାରତର ଭବିଷ୍ୟତ ଭାରତ ସରକାର ବି ତାହା ଜଣାନାହିଁ, ଯାହା ଜଣା ନାହିଁ। ଆଉ ଯଦି ଏହିପରି ଗରିବ ନିରୀହ ଦୁଃଖୀ ରଙ୍କି ମାନଙ୍କର ଯଦି କଥା ଯଦି ନ ଶୁଣିବେ, କେତେ ଦରଖାସ୍ତ ପଡୁଛି, ଏରା ସବୁ ଖତ ଗଦାକୁ ସବୁ ଯାଉଛି। ଏ ପର୍ଯ୍ୟନ୍ତ ତାକୁ
କଳିଯୁଗ ଚାଲିଛି, ସତ୍ୟଯୁଗ କେବେ ଆରମ୍ଭ ହବ?
କଳିଯୁଗ ଯିଏ ସତ୍ୟଯୁଗ କରିବ ସିଏ କରିପାରିବ, ଭଗବାନଙ୍କ ବ୍ୟତୀତ ସତ୍ୟଯୁଗ କରିପାରିବେନି। ମୁଁ କେତେ 1969 ମସିହାରେ ଗୋଟେ ବହି ଦେଖିଥିଲି, ଏଇ ପୃଥିବୀର ଗତି ଯେଉଁ ଆଡ଼େ ଚାଲିଛି, କିନ୍ତୁ ତାକୁ କେହି ରକ୍ଷା କରିପାରିବେନି। କୋଉ ବୈଜ୍ଞାନିକ, କୋଉ ସାଧୁସନ୍ଥ ମାନେ, କୋଉ ବୈଜ୍ଞାନିକ ବା କୌଣସି ସରକାର ମାନେ ରକ୍ଷା କରିପାରିବେନି। ଏ ପୃଥିବୀ କି ଯିଏ ଗଢ଼ିଛି ସେ ଏକା ରକ୍ଷା କରିବ। କିନ୍ତୁ ତାଙ୍କର ଅନୁସନ୍ଧାନ ଚାଲିଛି, କିନ୍ତୁ ଭୀମ
ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ହେଲେ ଆପଣ କାହିଁକି ଯାଇନାହାନ୍ତି କାଗଜ?
ମୁଁ ତ ମୋହନ ମାଝୀଙ୍କ ପାଖକୁ କେତେ ଥର ଦେଲିଣି, ବିଲକୁଲ ଏପର୍ଯ୍ୟନ୍ତ ମୋର କାଗଜ ଯାଇପାରୁନି। ତାପରେ ଏଇଠି ଯାଇଥିଲେ ଏବେ ତାଙ୍କ ପାଖକୁ ଯେ ବର୍ତ୍ତମାନ କେତେ ସେ କଲେ, ତମେ ଇଏ ଲାଇନ ଲଗେଇକି ଯାଅ। ମୁଁ କେତେ କେତେ ଲାଇନ ଲଗେଇକି ନ ଚାଲଠୁ ମୁଁ ଆସିଲିଣି ଏ ପର୍ଯ୍ୟନ୍ତ।
ଲୋକଙ୍କ ସରକାର ବୋଲି କୁହାଯାଉଥିଲା, ଇଏ ଲୋକଙ୍କ ସରକାର, ନବୀନ ବାବୁ ଅଭିଯୋଗ ଶୁଣୁନଥିଲେ, କିନ୍ତୁ ମୋହନ ମାଝୀ ଶୁଣୁଛନ୍ତି।
ସେ ଶୁଣିବା ପାଇଁ କିନ୍ତୁ ମୁଁ ମତେ ଛାଡୁନାହାନ୍ତି ବିଲକୁଲ। କିନ୍ତୁ ମୋର ଏ ଲେଖା ଟିକେ ମୁଁ ଦବା ପାଇଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ଏଥିରେ ବୁଝିଯିବେ। କିନ୍ତୁ ଓଡ଼ିଶା
ମୋହନ ମାଝୀ କଣ ବୁଝିବେ ଏଇ କଥା?
ଆକୁ ପଢିକରି ଯାହାଟା ଲେଖା ଅଛି ତାକୁ ପଢିକରି ସବୁ ବୁଝିବେ। ତାଙ୍କର ନରେନ୍ଦ୍ର ମୋଦୀକୁ ବୁଝେଇବେ, ଆମର ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ।
ବୈଜ୍ଞାନିକ ମାନେ ବୁଝିପାରୁନାହାନ୍ତି, ବାବାମାନେ ବୁଝିପାରିବେ କି?
ଶୁଣନ୍ତୁ ବାବୁ, ଏଇଠି ଏଇଟା ଲେଖା ହେଇଛି, ପ୍ରବାସ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମା ଭାରତର ରାଷ୍ଟ୍ରପତି ମହୋଦୟ।
ସନ୍ଥମାନେ। ଆପଣ ଯୋଉ ବୈଜ୍ଞାନିକ ମାନେ ଗବେଷଣା କରିକି ବିଭିନ୍ନ ସମୟରେ ଏବେ କହୁଛନ୍ତି ପାଣିପାଗ କେମିତି ହଉଛି, ଇଏ କୋଉ ଯୁଗ ଚାଲିଛି, କେମିତି ହବ।
ଶୁଣ।
ଆପଣ ଯୋଉ ଲେଖାରୁ କଣ?
1982 ମସିହାରେ ବୈଜ୍ଞାନିକ ଯୋଉ ପୃଥିବୀ 1982 ମସିହା 1912ରେ ଯୋଉ ପୃଥିବୀ ଧ୍ୱଂସ ହବାର ଥିଲା, ଏ ପର୍ଯ୍ୟନ୍ତ ସେ ପ୍ରଳୟ ଯାଇନି, କିନ୍ତୁ ସେ ପ୍ରଳୟ ଚାଲିଛି। ଏ ପର୍ଯ୍ୟନ୍ତ ନାସାକୁ ବୈଜ୍ଞାନିକ ମାନେ ଗବେଷଣା କରିପାରିନାହାନ୍ତି। ଏବେ ଜଳବାୟୁ, ଘୂର୍ଣ୍ଣିବାତ୍ୟା, ମରୁଡ଼ି, ଭୂମିକମ୍ପ, ଯୁଦ୍ଧ, ଗୁଣିବିଦ୍ୟା, ଉଚ୍ଚବାଚର ସଂଗ୍ରାମ ଚାଲିଛି। କିନ୍ତୁ ଏହିପରି ଯୋଉ ଚାଲିଛି, ଆକୁ ବି ବୈଜ୍ଞାନିକ ମାନେ ଗବେଷଣା କରିପାରୁନାହାନ୍ତି। କରି ନ ପାରିବା ପାଇଁ ଆଜି ଆମେ ତାକୁ ବି ପାରିଛୁ।
ଏଇଟା ପଢିଥିଲେ ସେ ସମସ୍ୟାର ସମାଧାନ ହେବ।
କିନ୍ତୁ ଏଇଟା ପଢିଲେ ଲୋକଲୋଚନକୁ ଆଖି ଆଗକୁ ଆଣିବେ, ଲୋକମାନେ ସଚେତନ ହେବେ, ଜଗତରେ କେଇ ପ୍ରକାର ପ୍ରଳୟ ଚାଲିଛି, କେଇ ପ୍ରକାର ଧ୍ୱଂସ ଚାଲିଛି। କିନ୍ତୁ ଏଥିରେ ସବୁ ଲେଖା ହେଇଛି।
ମୋହନ ମାଝୀ କଣ ଶିଖିବେ?
ମୋହନ ମାଝୀ ଏଇଟା ତାଙ୍କୁ ଦିଆଯାଉଛି ଦରଖାସ୍ତଟା। ବର୍ତ୍ତମାନ ଏଇଥିରେ ଯାହା ଲେଖା ଅଛି, କିନ୍ତୁ ସବୁ ପଢିକରି ବୁଝେଇବେ, ଭାରତ ସରକାରଙ୍କୁ ଜଣାଇଦେବେ, ପ୍ରଧାନମନ୍ତ୍ରୀକେ, ସିଏ ବି ରାଷ୍ଟ୍ରପତିଙ୍କୁ ଜଣାଇବେ। ଆମର ସୁପ୍ରିମକୋର୍ଟ, ହାଇକୋର୍ଟ ବିଚାରପତି ଅଛନ୍ତି, ଏମାନେ ଜାଣିବେ କଳିଙ୍କି କେଉଁ ଜାଗାରେ କି ପ୍ରକାର ଅଛନ୍ତି। ଆଜି ଲୋକଲୋଚନ ଲୋକମାନେ କହୁଛନ୍ତି ହେ କଳିଙ୍କି ଜନ୍ମ ହେଇସାରିଲେଣି, ଅମକ ଜାଗାରେ ହେଲାଣି। ଦେଖିଲା ସେ ଏମାନେ ସବୁ ଢାବା ବାଡ଼ଉଛନ୍ତି। କିନ୍ତୁ ଏମାନଙ୍କର ଲେଖା ଠିକ ନାହିଁ କି ୟାଙ୍କର ଗବେଷଣା ଠିକ ନାହିଁ। ବେଦରେ ମାତିଲେ ଭେଦ ନ ପାଉଥିଲେ, କିନ୍ତୁ ଜନ୍ମ ଲଭି ଗଲେ ବହି ଅଗମୂଳ ପାଇନାହିଁ, ମୂର୍ଖଙ୍କୁ ବାଟ ନାହିଁ ପଣ୍ଡିତ ପାଇବେ କାହିଁ। ସେତିକି କଷ୍ଟ କଲେ କୃଷ୍ଣଙ୍କୁ ଦେଖିବ, କଷ୍ଟ ନ କଲେ କଣ କୃଷ୍ଣଙ୍କୁ ଦେଖିପାରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।